ପଟ୍ଟନାୟକ ହେବେ ରାଜ୍ୟପାଳ। ଦିଲ୍ଲୀରେ ସୌମ୍ୟଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଖୁବ୍ ଶୀଘ୍ର ଯୋଗଦେବେ ବିଜେପିରେ। ଦିଲ୍ଲୀ ଗସ୍ତ ବେଳେ ମିଳିଛି ପ୍ରତିଶ୍ରୁତି। ବିଶ୍ୱଭୂଷଣଙ୍କ କାର୍ଯ୍ୟକାଳ ଶେଷ ପରେ ସେ ହେବେ ରାଜ୍ୟପାଳ। ସେଥିପାଇଁ ସମ୍ବାଦ ସମ୍ପାଦକ ପଦରୁ ଦେଲେ ଇସ୍ତଫା। ଖୁବ୍ ଶୀଘ୍ର ପୁଣି ଥରେ ଦିଲ୍ଲୀ ଯିବେ ସୌମ୍ୟ, ଭେଟିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଖୁବ୍ ଶୀଘ୍ର ବିଜେପିରେ ମିଶିବେ। କେବଳ ମିଶିବେନି, ସିଧାସଳଖ ସେ ରାଜ୍ୟପାଳ ହେବେ ବୋଲି ସ୍ପଷ୍ଟ ହୋଇଗଲାଣି। ବିଶ୍ୱଭୂଷଣ ହରିଚନ୍ଦନଙ୍କ ପରେ ସୌମ୍ୟଙ୍କୁ ବିଜେପି କେନ୍ଦ୍ରୀୟ ମଣ୍ଡଳୀ ରାଜମୁକୁଟ ପିନ୍ଧାଇବ। ଦିଲ୍ଲୀ ପାୱାର କରିଡରରେ ଏଭଳି ଚର୍ଚ୍ଚା ଜୋର ଧରିଛି, ଯେଉଁ ଚର୍ଚ୍ଚା ଖୁବ୍ ଶୀଘ୍ର ସତ ହେବ ବୋଲି ଅନେକ ରାଜନୈତିକ ବିଶାରଦମାନେ କହୁଛନ୍ତି। ସୌମ୍ୟ ରଞ୍ଜନ ପଟ୍ଟନାୟକ ଏକାଧାରରେ ଜଣେ ଅଧ୍ୟାପକ, ପ୍ରତିଷ୍ଠିତ ସାମ୍ବାଦିକ, ଜଣେ ବୁଦ୍ଧିଜୀବୀ। ସେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ ବିଜେପିରୁ। ବିଜେପିର ଜଣେ ଯୁବନେତା ଭାବେ 80 ଦଶକରେ ଉଭା ହୋଇଥିଲେ। ବିଜେପିର ଜାତୀୟ ଦୃଶ୍ୟପଟରେ ମଧ୍ୟ ତାଙ୍କର ବେଶ ଦବଦବା ଥିଲା। ଏଥର ଅନେକ କେନ୍ଦ୍ର ନେତାଙ୍କ ସହିତ ତାଙ୍କର ରହିଛି ଭଲ ସମ୍ପର୍କ। 80 ଦଶକରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଲୋକସଭା ଏମପି ଥିଲେ, ସେତେବେଳେ ସେ ଭୁବନେଶ୍ୱରରେ ଆସି ପ୍ରଥମେ ଖୋଜୁଥିଲେ ସୌମ୍ୟ ପଟ୍ଟନାୟକଙ୍କୁ। ସୌମ୍ୟଙ୍କର ସେତେବେଳେ ଥିବା ହିରୋହଣ୍ଡା ଗାଡ଼ିରେ ବାଜପେୟୀ ବସି ସାରା ରାଜ୍ୟ ବୁଲୁଥିଲେ। ଆଡଭାନୀଙ୍କ ସହିତ ତାଙ୍କର ମଧ୍ୟ ସିଧାସଳଖ ସମ୍ପର୍କ ରହିଛି। ପରବର୍ତ୍ତୀ ସମୟରେ ସେ ବିଜେପି ଛାଡ଼ି ଦେଇଥିଲେ, ଯାହା ତାଙ୍କ ରାଜନୀତି କ୍ୟାରିୟର ବଡ଼ ଭୁଲ ନିଷ୍ପତ୍ତି ଥିଲା ବୋଲି ଏବେ ବି ଅନେକ ରାଜନେତା କୁହନ୍ତି। ଯେହେତୁ ସେ ପୂର୍ବରୁ ବିଜେପିରେ ଥିଲେ, ତେଣୁ ତାଙ୍କୁ ଏଥର କେନ୍ଦ୍ରୀୟ ନେତା ପାଛୋଟି ନେବାକୁ ଆଗ୍ରହୀ। ତାଙ୍କର ଘର ବାହୁଡ଼ା ହେବ ବୋଲି କୁହାଗଲାଣି। ଅନ୍ୟପକ୍ଷରେ ସୌମ୍ୟଙ୍କ ଉପରେ ବ୍ୟାଙ୍କ ସ୍କାମ ଅଭିଯୋଗ, ବିଜେଡି ଉପସଭାପତି ପଦରୁ ହଟାଯିବା ପରେ ଦଳରୁ ବହିଷ୍କାରକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଶେଷରେ 2 ଦିନ ତଳେ ସେ ସମ୍ପାଦକ ପଦରୁ ଅବ୍ୟାହତି ନେଇ ଝିଅ ତନୟା ପଟ୍ଟନାୟକଙ୍କୁ ସମ୍ପାଦକ ଭାବେ ଘୋଷଣା କରିବା ଏବେ ଚର୍ଚ୍ଚାକୁ ଅନେକ ବଢ଼ାଇ ଦେଇଛି। ବିଭିନ୍ନ ସ୍ଥାନରେ ସୌମ୍ୟଙ୍କୁ ନେଇ ଗରମାଗରମ ଆଲୋଚନା ହେଉଛି। କିଏ କହୁଛି ସୌମ୍ୟ ଏବେ ପ୍ରସ୍ତୁତି ଆରମ୍ଭ କରିବେ ଲଢ଼ିବାକୁ, ତ ଆଉ କିଏ କହୁଛି ସୌମ୍ୟ କିଛି ଗୋଟିଏ ବଡ଼ କରିବେ, ସୌମ୍ୟ ସ୍ୱାଭିମାନ ରଥ ବାହାର କରିବେ। ଅନେକ ବି କହୁଛନ୍ତି ତାଙ୍କୁ ଇଓଡବ୍ଲ୍ୟୁ ଗିରଫ କରିବ। ଏହିଭଳି ଭାବେ କେତେ କଣ ଆଲୋଚନା ହୋଇଛି ସୌମ୍ୟଙ୍କୁ ନେଇ। କିନ୍ତୁ ଦିଲ୍ଲୀ ମହଲରୁ ଯାହା ଖବର ମିଳିଛି, ସୌମ୍ୟ ପଟ୍ଟନାୟକ ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିବା ପରେ ତାଙ୍କୁ ରାଜ୍ୟପାଳ କରାଯିବ ବୋଲି ଚର୍ଚ୍ଚା ହେଉଛି। ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ରାଜ୍ୟ ବିଜେପି ନେତାମାନଙ୍କ ବୟାନ। ଅସମୟରେ ସୌମ୍ୟଙ୍କୁ ବିଜେପିର ଏକାଧିକ ନେତା ସମର୍ଥନ କରିବା, ସମ୍ବାଦର 40ତମ ବାର୍ଷିକ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନୁରାଗ ଠାକୁର ଯୋଗଦେବା ମଧ୍ୟ ସୂଚାଉଛି କି ସୌମ୍ୟ ଏବେ ବିଜେପି ମୁହାଁ। ବିଶ୍ୱଭୂଷଣ ହରିଚନ୍ଦନ 2019 ମସିହା ଜୁଲାଇ 24 ତାରିଖରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତି ପାଇଥିଲେ। ଏବେ ସେ ଛତିଶଗଡ଼ରେ ରାଜ୍ୟପାଳ ଅଛନ୍ତି। ତାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଆଉ କିଛି ମାସ ବାକି। ତେଣୁ ସୌମ୍ୟଙ୍କୁ ତାଙ୍କ ସ୍ଥାନରେ ରାଜ୍ୟପାଳ କରାଇବା ଯୋଜନା କରିଛି ବିଜେପି କେନ୍ଦ୍ରୀୟ ଟିମ୍। ତେଣୁ ଖାସ୍ ସେଇଥିପାଇଁ ସେ ସମ୍ବାଦ ସମ୍ପାଦକ ପଦ ଛାଡ଼ିଛନ୍ତି। ମାତ୍ର 5 ଦିନ ତଳେ ଛପାଯାଇଥିବା ନିମନ୍ତ୍ରଣ ପତ୍ରରେ ସମ୍ପାଦକ ଭାବେ ସୌମ୍ୟ ପଟ୍ଟନାୟକଙ୍କ ନାଁ ଥିବାବେଳେ ହଠାତ୍ ସୌମ୍ୟ ସମ୍ବାଦର ସମ୍ପାଦକ ପଦରୁ ଛାଡ଼ିବା ମଧ୍ୟ ଅନେକ ସକାରାତ୍ମକ ଦିଗକୁ ଇସାରା କରୁଛି।